ଇଣ୍ଡିଆନ୍ ଏୟାରଫୋର୍ସରେ ଯେଉଁ ନନ୍ କମାଣ୍ଡ ପୋଷ୍ଟ ବାହାରିଛି, ତ ସେଥିରେ ଆପଣମାନେ ଯଦି ଫର୍ମ ପକାଇବା ପାଇଁ ଚାହାନ୍ତି, କେମିତି ଫର୍ମ ପକାଇବେ, ଅଫଲାଇନ୍ ଫର୍ମ। ମୁଁ ଫାଷ୍ଟ ଭିଡ଼ିଓରେ ଆପଣଙ୍କୁ ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କହିଥିଲି। ଏ ଭିଡ଼ିଓରେ ଆପଣମାନେ କେମିତି ଫର୍ମ ପକାଇବେ, ଫର୍ମ କେମିତି ଡାଉନଲୋଡ଼ କରିବେ, କେଉଁଠିକି ଫର୍ମ ପଠାଇବେ ଏବଂ ଫର୍ମରେ କେଉଁ ଷ୍ଟେସନକୁ କିମ୍ବା ଆପଣଙ୍କର କେଉଁଠି ଏକ୍ଜାମ୍ ହେବ, କ'ଣ ହେବ, କ'ଣ ନାହିଁ, ଏସବୁ ଯାହା ଡାଉଟ୍ ଥିଲା, ମୁଁ ଆପଣଙ୍କର ଫର୍ମ ଫିଲ୍ଅପ୍ କରିବାଟା ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ଫର୍ମ ପଠାଇବାଟା ଏସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି, ତା ସହିତ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ମଧ୍ୟ। ଓକେ, ତେବେ ଚାଲନ୍ତୁ ଆମେ ଫାଷ୍ଟ ଦେଖିବା ଫର୍ମ ପକାଇବାଟା। ଦେଖନ୍ତୁ, 17 ଅଗଷ୍ଟ ଭିତରେ ତାଙ୍କ ପାଖରେ ପହଞ୍ଚିବା ଦରକାର। ତେବେ ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି। ତ ଆପଣମାନେ ଯଦି ଫର୍ମ ପକାଇବା ପାଇଁ ଚାହାନ୍ତି, ଆପ୍ଲିକେସନ୍ ଫର୍ମ ଉପରେ ଆପଣ କ୍ଲିକ୍ କରିକି ଆପ୍ଲିକେସନଟାକୁ ଡାଉନଲୋଡ଼ କରିବେ। ଯଦି ଆପଣ ଏଠୁ ଡାଉନଲୋଡ଼ କରିପାରୁନାହାନ୍ତି, ଅଫିସିଆଲ ୱେବସାଇଟ୍ ଆପଣ ପାଉନାହାନ୍ତି, ତାହେଲେ ମୁଁ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନରେ ଦେଇଦେଇଛି, ସେଠି ମଧ୍ୟ ଫର୍ମ ଛାଡ଼ି ଦେଉଛି, ତ ଆପଣମାନେ ସେଠୁ ପାଇପାରିବେ। ଓକେ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଆପଣଙ୍କୁ ୟାକୁ ପ୍ରିଣ୍ଟ କରିବା ପାଇଁ ପଡ଼ିବ। ପ୍ରିଣ୍ଟ କରିକି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେଉଁ ପ୍ରିଣ୍ଟ କରିକି ଆପଣ ଫିଲ୍ଅପ୍ କରିବେ, ସେଥିରେ ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋ ଲଗାଇବେ। ସେ ଫଟୋରେ ସେଲ୍ଫ ଆଟେଷ୍ଟେଡ୍। ସେ ଯେଉଁ ଫଟୋ ପୁଣି ଆପଣଙ୍କର ଯେଉଁ ରୁଲ୍ ଅଛି, ସେ ରୁଲ୍ରେ ଅଛି କ'ଣ ନା ଆପଣଙ୍କୁ ସ୍ଲେଟ୍ରେ, ବ୍ଲାକ୍ ସ୍ଲେଟ୍ରେ ଆପଣଙ୍କ ନାଁଟା କ୍ୟାପିଟାଲ ଲେଟରରେ ଆପଣଙ୍କ ଚକରେ ଲେଖିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ ସେଠି କେଉଁ ଡେଟ୍ରେ ଫଟୋ ଉଠାଇଛନ୍ତି, ସେ ଡେଟ୍ଟା ଦେବା ପାଇଁ ପଡ଼ିବ, ଯେମିତିକି 6 ମାସ, ରିସେଣ୍ଟ 6 ମାସ ଭିତର ଫଟୋ। ତା ସହିତ ତାକୁ ଆପଣଙ୍କ ଚେଷ୍ଟ ପାଖରେ ଦୁଇ ହାତରେ ଧରିବେ, ଧରିକି ଗୋଟେ ଫଟୋ, ପାସପୋର୍ଟ ସାଇଜ୍ର ଫଟୋ ଉଠାଇବେ ଏବଂ ସେଇ ଫଟୋ ଗୋଟେ ଏଠି ଲଗାଇବା ସହିତ ଆଉ ଆପଣଙ୍କୁ ଦୁଇଟା ଫଟୋ ଦେବା ପାଇଁ ପଡ଼ିବ, ଯେମିତିକି ଏନଭଲପ୍ରେ। ମୁଁ ଏବେ ଆପଣଙ୍କୁ ପ୍ରଥମେ ଫର୍ମ ଫିଲ୍ଅପ୍ କରିବା କଥା କହିଦେଉଛି। ଫର୍ମ ଫିଲ୍ଅପ୍ରେ ଆପଣଙ୍କର ରୋଲ୍ ନମ୍ବର ଏଟା ଛାଡ଼ିଦେବେ, ରେଜିଷ୍ଟ୍ରେସନ୍ ନମ୍ବର ଏଟା ଛାଡ଼ିଦେବେ। Stream applied for, ଯେଉଁଟାକି ଆପଣଙ୍କର ଯେଉଁ ରୁଲ୍ରେ ଅଛି, ଷ୍ଟ୍ରିମ୍ ଆପ୍ଲାଏଡ୍ ଫର୍ ହସ୍ପିଟାଲିଟି ଆଉ ହାଉସ୍ କିପିଂ। ହସ୍ପିଟାଲିଟିରେ କ'ଣ ଅଛି, ହାଉସ୍ କିପିଂରେ କ'ଣ ଅଛି ଦେଖାଉଛି। ହସ୍ପିଟାଲିଟିରେ ଅଛି ଆପଣଙ୍କର କୁକିଂ, ରୋଷେଇ କରିବା, କିଚେନ୍ ମ୍ୟାନେଜମେଣ୍ଟ ଅଛି, ଓକେ, ଡିଶ୍ ପ୍ରେଜେଣ୍ଟେସନ୍ ଅଛି, ଡିଶ୍ ମେଣ୍ଟେନାନ୍ସ ଅଛି, ଓକେ, ତା ସହିତ ସାନିଟାଇଜ୍ ଅଛି, ତାକୁ ଯେମିତି ଧୁଆଧୁଇ କରିବେ ଭଲ ଭାବରେ, କିଚେନ୍ ଏନଭାରମେଣ୍ଟଟା ଭଲ ରଖାଯିବ। ତ ଷ୍ଟୋରେଜ୍ ଅଛି, ଫୁଡ଼୍ ଷ୍ଟୋରେଜ୍ର ତାର ସେପ୍, ଅଦର ଆଇଟମ୍ ଯାହା ସବୁ ଅଛି। ତାପରେ ଏସବୁକୁ ନେଇକି, ଯେମିତିକି ଆପଣଙ୍କର କିଚେନ୍ ଆଉ ୱାଟର, ଫୁଡ଼୍, ୟାକୁ ନେଇକି ସବୁ ଏଇଟା ହେଉଛି ହସ୍ପିଟାଲିଟି ସେ ଷ୍ଟ୍ରିମ୍। ଆଉ ରହୁଛି ଆପଣଙ୍କର house keeping stream. House keeping ଷ୍ଟ୍ରିମ୍ଟା ଯେମିତି ରହୁଛି ଆପଣଙ୍କର floor, road, room, bathroom, okay, ଏଗୁଡ଼ା ସବୁ ଆପଣଙ୍କୁ କ୍ଲିନ୍ କରିବା ପାଇଁ ପଡ଼ିବ। ଓକେ, ଇଏ ସବୁ କାମ ବା ତା ସହିତ ଯେଉଁ ଆପଣଙ୍କର ଘାସ ଫାସ କାଟିବା କାମ, ଏସବୁ ଆପଣଙ୍କର ରହୁଛି, ଗାର୍ଡ଼େନ୍ ଫାର୍ଡ଼େନ୍ କାମ ସବୁ ରହୁଛି। ତ ଏମିତି ଏଇଟା ହେଉଛି ହାଉସ୍ କିପିଂ କାମ, ବୁଝିପାରିଲେ? ତେବେ ସେଇ ଷ୍ଟ୍ରିମ୍ଟା ଆପଣ ଦେଲାବେଳେ ଆଉ ଗୋଟେ କଥା ମନେ ପକାଇ ରଖିବେ ଯେ ଆପଣ କେଉଁ ଜାଗାକୁ ପଠାଇବା ପାଇଁ, କେଉଁ ଷ୍ଟେସନକୁ ପଠାଇବା ପାଇଁ ଚାହୁଁଛନ୍ତି, ସେ ଷ୍ଟେସନରେ ସେ ପୋଷ୍ଟ ଅଛି କି ନାହିଁ। ଷ୍ଟେସନ ମାନେ ଆପଣମାନେ ଯେଉଁ ଆଡ୍ରେସରେ ପଠାଇବେ, ଓକେ, ତ ସେଇ ଷ୍ଟେସନ ବା ସେଇ ସ୍ଥାନର ନାଁ। ତ ଆପଣ ଦେଖିବେ ଯେ ଏମିତି ଡାହାଣ ସାଇଡ଼୍ରେ ଆପଣ ଦେଖିବେ ଯେ ମନେ କରନ୍ତୁ ଏଇଟା ଗୋଟେ ଷ୍ଟେସନ, ତାର ଆଡ୍ରେସ୍, ଏଇ ଆଡ୍ରେସରେ ପଠାଇବେ, ସେଠି hospitality and house keeping both ଅଛି। ତ ଆପଣ ଷ୍ଟ୍ରିମ୍ରେ କେଉଁଟା ହସ୍ପିଟାଲିଟି ଦେବେ କିମ୍ବା ହାଉସ୍ କିପିଂ ଦେବେ, ତ ସେଇ ହିସାବରେ ଆମର ଓଡ଼ିଶାର ପିଲା, ମ୍ୟାକ୍ସିମମ୍ ପିଲା ଆପଣମାନେ ଆମର ନିୟରେଷ୍ଟ ଯେଉଁ ଷ୍ଟେଟ୍ ରହିଲା, ତ ସେଇଠିକି ପଠାଇବାଟା ବେଟର୍ ରହିବ। ଯେମିତିକି ଆମର ୱେଷ୍ଟ ବେଙ୍ଗଲର ଦୁଇ ତିନିଟା ଜାଗା ରହିଲା ୱେଷ୍ଟ ବେଙ୍ଗଲରେ, ତ ସେଠି ଆପଣଙ୍କର ଉଭୟ ମଧ୍ୟ ଅଛି, ଆପଣ ଯେଉଁଟା ଚାହିଁବେ ଗୋଟେ ଦେଇପାରିବେ। ତ ଏଇଟା ହେଉଛି ଆପଣଙ୍କର ଆଡ୍ରେସ୍, ପୋଷ୍ଟାଲ ଆଡ୍ରେସ୍, ପୋଷ୍ଟାଲରେ ପଠାଇବେ। ଆଉ ଗୋଟେ ଏଟା ଇଏ ହେଉଛି ଡ୍ରପ୍ ବକ୍ସ, ମାନେ ସେଠି ବକ୍ସ ଅଛି, ଆପଣ ଯାଇକି ଗଳେଇକି ଆସିବେ। ତ ଏଇଟା ପ୍ରାୟତଃ ଓଡ଼ିଶାର ପିଲା ଯାଇକି ସେଠି ପକାଇବାଟା ଠିକ୍ ସମ୍ଭବ ନୁହେଁ, ସମସ୍ତେ ପ୍ରାୟତଃ ପୋଷ୍ଟାଲରେ ହିଁ ପକାଇବେ। ତେଣୁ ଆପଣଙ୍କର କନଫର୍ମ ହେଇଗଲା ଷ୍ଟ୍ରିମ୍କି ନେଇକି। ତ ଏଠି ଆପଣ, ମୁଁ ଆଉ ଗୋଟେ କଥା କହିବି, ଆପଣଙ୍କର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ବିହାର, ଓକେ, ଏଇ ବେଙ୍ଗଲୋର, ଏଇ ସବୁ ଷ୍ଟେଟ୍କୁ ପକାଇଲେ ବେଟର୍ ରହିବ, କାରଣ ଆପଣ ଯାଇକି ସେଠି ଦେଇପାରିବେ। ଦିଲ୍ଲୀ, ମୁମ୍ବାଇ ସବୁ ଅଛି। ଏମିତିରେ ଆପଣଙ୍କର 130ଟା ମଧ୍ୟ ଅଛି ଷ୍ଟେସନ୍, 130ଟା ପାଖାପାଖି ଯେଉଁ ଷ୍ଟେସନ୍ ଅଛି, 134ଟା ଷ୍ଟେସନ୍ ଅଛି। 134ଟା ଭିତରେ ଆପଣ ଯେଉଁଠିକି ଚାହିଁବେ ସେଇଠି ହିଁ ପକାଇ ପାରିବେ। ଆଉ ଫିଜିକାଲଟା ହିଁ ଆପଣଙ୍କର ସେଇଠିକି ହିଁ, ରିଟିନ୍ ସେଇଠି, ସବୁ ସେଇଠିକି ହିଁ ସେମାନେ ଡାକିବେ, ସେଇଠି ହିଁ ହେବ। ତେଣୁ ନିୟରେଷ୍ଟ ଯେଉଁଟା ହେବ ସେଇଠିକି ପକାଇବାଟା ବେଟର୍ ରହିବ। ତେବେ ମୁଁ ଆପଣଙ୍କୁ ଦେଖେଇଲି, ଏଇଠି ଆପଣଙ୍କର ଯେଉଁ ଷ୍ଟ୍ରିମ୍ ଆପ୍ଲାଏ କରିବେ, ହାଉସ୍ କିପିଂ କିମ୍ବା ଆପଣଙ୍କର ଯେଉଁଟା ହସ୍ପିଟାଲିଟି, ତ ସେଇଟା ଯେଉଁ ଷ୍ଟେସନକୁ ପଠାଇବେ ସେଇ ଷ୍ଟେସନରେ ସେଠି ଅଛି କି ନାହିଁ ଆପଣ ଦେଖିଦେବେ ଫାଷ୍ଟ ହେଲା। PDF file ଆପଣ ସେଇଠୁ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ, ନହେଲେ ଟେଲିଗ୍ରାମ ଛାଡ଼ିଦେବି। ତାପରେ ଆପଣଙ୍କର ରହିଲା ନେମ୍। ଫାଷ୍ଟ ଫିଲ୍ଅପ୍ କରିବେ ଆପଣଙ୍କର ନେମ୍, ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ଅଛି ସେଇଟା କ୍ୟାପିଟାଲ ଲେଟରରେ ଇଂଲିଶରେ ନେମ୍ ଲେଖିବେ। ଆଧାର କାର୍ଡ଼ ଆପଣଙ୍କର ଦେବେ। ଆଧାର କାର୍ଡ଼ ଦେଲା ପରେ ଆପଣଙ୍କର ବାପାଙ୍କ ନାଁ ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ଅଛି ସେଇଆ ହିଁ ଲେଖିବେ। ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ବାପାଙ୍କ ନାଁ ଅଛି ସେଇଟା ହିଁ ଲେଖିବେ। ଆପଣ ଫାଦର କ'ଣ କରନ୍ତି, ତାଙ୍କ ପ୍ରଫେସନ୍, ଯେମିତି ଯଦି ଫାର୍ମର, ଚାଷୀ, ଚାଷ କରୁଛନ୍ତି ତାହେଲେ ଫାର୍ମର ଲେଖିବେ, କିମ୍ବା ଅଲଗା ଯାହା ବି କରୁଛନ୍ତି ତାହା ଲେଖିବେ। ମାଆଙ୍କର ନାଁ ଲେଖିବେ ଏବଂ ଡେଟ୍ ଅଫ୍ ବାର୍ଥ ଲେଖିବେ। ଓକେ, ଡେଟ୍ ଅଫ୍ ବାର୍ଥ ଯେଉଁ ଆପଣଙ୍କର ଲେଖିବେ, ତ ସେଠି ଏଜ୍, ଡେଟ୍ ଅଫ୍ ବାର୍ଥ ଲେଖି ସାରିଲା ପରେ ଏଜ୍ଟା ଇୟର୍ ଆଣ୍ଡ ମନ୍ଥ, କେଉଁ ବର୍ଷ ଏବଂ କେଉଁ ମାସ। ଓକେ, ଏଜ୍ଟା ଆପଣ କେତେ ବର୍ଷ କେତେ ମାସ ସେଇଟା ବି ଆପଣ ଲେଖିପାରନ୍ତି। ତାପରେ ଏଇଟା ଡେଟ୍ ଅଫ୍ ବାର୍ଥ ଦେଲା ପରେ କେତେ ବର୍ଷ କେତେ ମାସ ଆପଣ ଆଟାଚ୍ କପି ଏକ୍ସ, ଯେଉଁଟାକି ଆମର ମେଟ୍ରିକ୍ ସାର୍ଟିଫିକେଟ୍ର ତାର ଜେରକ୍ସ କପି ମଧ୍ୟ ଆପଣ ଗୋଟେ ଆଟାଚ୍ ଦେବା ପାଇଁ ପଡ଼ିବ। ଓକେ।
ନ୍ୟାସନାଲିଟି ଆପଣ ଇଣ୍ଡିଆନ୍ ଲେଖିବେ। ମେରିଟାଲ୍ ଷ୍ଟାଟସ୍ ସମସ୍ତେ ଅନମ୍ୟାରିଡ୍ କରିବ, ଅନମ୍ୟାରିଡ୍ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହିଁ। ବଡି ଟାଟୁ, ଆପଣଙ୍କର ବଡି ଟାଟୁରେ ଆପଣ ସମସ୍ତେ ନୋ କରିବେ, କାରଣ ବଡ଼ିର ଟାଟୁ ଥିଲେ ସେମାନେ ମାନେ ଆପଣଙ୍କୁ ଆଲାଉ କରିବେ ନାହିଁ। ବଡ଼ିରେ ଯଦି ପରମାନେଣ୍ଟ ଟାଟୁ ଅଛି, ତ ସେ ପୁଣି ହାତର ଯେଉଁଟାକି ଫୋର୍ ଆର୍ମ, ଯେଉଁଟାକି ଆପଣଙ୍କର କହୁଣୀରୁ ପାପୁଲି ଭିତରେ ଯେଉଁ ଫର୍ମ, ହାତର ପେଟ ପଟରେ ଯଦି ଥିବ, ତାହେଲେ 1/4 ତାହେଲେ ହେଇପାରିବ। ତ ଯଦି ବି ସେଟା ୟେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଫଟୋ ତାର ଦେବା ପାଇଁ ପଡ଼ିବ ମଧ୍ୟ। ଓକେ, ତାପରେ ଆଡ୍ରେସ୍ ରହୁଛି। ଆଡ୍ରେସ୍ ଆପଣଙ୍କର ହାଉସ୍ ନମ୍ବର ରହୁଛି ବା ଭିଲେଜ୍ ରହୁଛି, ତାକୁ ଆପଣ ଫିଲ୍ଅପ୍ କରିବେ। ତା ସହିତ police station, post office, district, state, pincode, mail ID, mobile number ଏଟା ଦେବେ। ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍, ସେଟାକୁ ସେମ୍ ଫିଲ୍ଅପ୍ କରିଦେବେ। ଓକେ, ତ ସେଇ police station, post office, district ସେଟାକୁ ଫିଲ୍ଅପ୍ କରିଦେବେ। ଯଦି ଅଲଗା ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଅଲଗା, ତାହେଲେ ଅଲଗା ଅଲଗା ବି କରିପାରନ୍ତି। କିନ୍ତୁ ମୋ ମତରେ ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟା ଯାକ ମଧ୍ୟ ସେମ୍ କରିଦେବାଟା ବେଟର୍ ରହିବ। ତାପରେ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣ ଦଶମ ଥିଲେ ଆପଣଙ୍କର ବୋର୍ଡ଼ BSE Odisha, okay, board କିମ୍ବା ସାର୍ଟିଫିକେଟ୍ ନମ୍ବର, +2 ଯଦି ଅଛି +2 ଆଉ ତା ସାର୍ଟିଫିକେଟ୍ ନମ୍ବର ମଧ୍ୟ ଆପଣଙ୍କୁ ଏଠି ଉଲ୍ଲେଖ ରଖିବା ପାଇଁ ପଡ଼ିବ। ତା ସହିତ ଲାଙ୍ଗୁଏଜ୍, ତ ଆପଣ କେଉଁଟା ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, ତ ଆପଣ ଏଠି ଓଡ଼ିଆ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, ଓଡ଼ିଆ ଲେଖିପାରନ୍ତି। କିନ୍ତୁ ଇଂଲିଶ, ହିନ୍ଦୀ ଲେଖିଦେବାଟା ବେଟର୍ ରହିବ। ଯଦି ଆପଣ ଇଂଲିଶଟା ପଢ଼ିକି ବୁଝିପାରୁଛନ୍ତି, ପଢ଼ିପାରୁଛନ୍ତି ଆଉ ଲେଖିପାରୁଛନ୍ତି, ତାହେଲେ ଆପଣ ଇଂଲିଶ ଲେଖିବେ। ଆଉ ଯଦି ଆପଣ ହିନ୍ଦୀ ବି ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, ତାହେଲେ ହିନ୍ଦୀ ବି ଲେଖିବେ। ନଚେତ ଆପଣ ଇଂଲିଶ, ଓଡ଼ିଆ ବୋଥ୍ ଲେଖିପାରନ୍ତି। ନଚେତ ଆପଣ ଗୋଟିଏ ବି ଦେଇପାରନ୍ତି, ଇଂଲିଶ ପଢ଼ିପାରୁଛନ୍ତି ଏବଂ ଲେଖିପାରୁଛନ୍ତି ବୋଲି ଗୋଟିଏ ବି ଦେଇପାରନ୍ତି। ଓକେ, ତ ସେଟା କିଛି ନୁହେଁ। ତା ସହିତ ଡିଟେଲ୍ସ ଅଫ୍ ପାଷ୍ଟ ସର୍ଭିସ୍, ଆପଣ ପୂର୍ବରୁ କିଛି ଚାକିରି କରୁଥିଲେ କି? ଯଦି ଆପଣ ସେଟା ନାହିଁ, ତାହେଲେ ନୋ କରିପାରନ୍ତି, ନହେଲେ ଛାଡ଼ିବେ। ପ୍ରେଜେଣ୍ଟ ଅକୁପେସନ୍, ଆପଣ ବର୍ତ୍ତମାନ କ'ଣ କରୁଛନ୍ତି? ଯଦି ଆପଣ କିଛି କରୁଛନ୍ତି, ତାହେଲେ ଆପଣ ଏଠି ଲେଖିବେ ଏବଂ ନଚେତ ତାକୁ ଛାଡ଼ିପାରନ୍ତି। ତା ସହିତ ଯଦି ଆପଣଙ୍କର ଫାଦର କେବେ ବି ଚାକିରି କରିଥିଲେ କିମ୍ବା ଅଛନ୍ତି କିମ୍ବା ରିଟାୟାର୍ଡ଼ ହେଲେଣି କିମ୍ବା କିଛି ବି ହେଇଛନ୍ତି, ତ ସେ ଏୟାରଫୋର୍ସରେ ସିଭିଲିଆନ୍ ଥିଲେ କିମ୍ବା କିଛି ବି, ତ ସେଟା ଯଦି ଅଛନ୍ତି ତାହେଲେ ୟେସ୍ କରିବେ, ନଚେତ ସେଟାକୁ ଛାଡ଼ିଦେବେ। ତା ସହିତ ଏଠି ଆପଣଙ୍କର ସିଗ୍ନେଚର ଅଫ୍ ଆପ୍ଲିକାଣ୍ଟ, ଆପଣ ସିଗ୍ନେଚର କରିବେ ଆଉ ତା ସହିତ ଏଠି ଡେଟ୍ ଦେବେ। ତାପରେ ରହୁଛି ସାର୍ଟିଫିକେଟ୍ ବାଇ ଆପ୍ଲିକାଣ୍ଟ। ଓକେ, ତ ଆପଣଙ୍କର ସାର୍ଟିଫିକେଟ୍ ବାଇ ଆପ୍ଲିକାଣ୍ଟ ଯେଉଁଟା ରହିଛି, ତ ସେଥିରେ ମଧ୍ୟ ଯାହା ବି ଆପଣ ଇନଫର୍ମେସନ୍ ଦେଲେ, ସବୁଗୁଡ଼ାକ ଆପଣଙ୍କର ଠିକ୍ଠାକ୍ ଅଛି ବୋଲି ଆପଣଙ୍କୁ ଏଠି ସିଗ୍ନେଚର ଏବଂ ଡେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ନାଁ ଆଉ ତା ସହିତ ଏଠି ଆପଣଙ୍କୁ ଡେଟ୍ ଦେବା ପାଇଁ ପଡ଼ିବ। ସବୁଗୁଡ଼ାକ କ୍ୟାପିଟାଲ ଲେଟରରେ ଆପଣ ଏ ଫର୍ମଟା ମଧ୍ୟ ଫିଲ୍ଅପ୍ କରୁଛନ୍ତି। ଓକେ, ସିଗ୍ନେଚରଟା ଆପଣଙ୍କର ଯେମିତି ସିଗ୍ନେଚର କରନ୍ତି, ସେମିତି ସିଗ୍ନେଚର କରିବେ। ଏଟା ବି କ୍ୟାପିଟାଲ କରିବେ ନାହିଁ। ସିଗ୍ନେଚରଟା ଆପଣଙ୍କର ଯେମିତି କରୁଛନ୍ତି ସେମିତି କରିବେ। ଓକେ, ତା ସହିତ ଆପଣଙ୍କର ଆଟାଚ୍ କ'ଣ କରିବେ? ଏ ଫର୍ମରେ ଆଟାଚ୍ କରିବେ ଆପଣଙ୍କର ଏ ଯେଉଁ ଆଟାଚ୍ କରିବେ ମାନେ ଆପଣଙ୍କର ଜେରକ୍ସ କପି ସବୁ ଦେବେ, ଯେଉଁଟାକି matric certificate marksheet, +2 certificate marksheet, ଯାହା ବି ଆପଣଙ୍କର ମେଟ୍ରିକ୍, +2 ଯାହା ଅଛି କିମ୍ବା କେବଳ ମେଟ୍ରିକ୍ ଅଛି, ତ ସେଟା ଦେବେ, ତାକୁ ୟେସ୍ ମାରିବେ। ଆଉ ତା ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍। ଏନଭଲପ୍ ମାନେ ଆପଣଙ୍କର ଗୋଟେ ଖାମ୍ ଆଣିବେ, ସେଇ ଖାମ୍ରେ 10 ଟଙ୍କିଆ ଷ୍ଟାମ୍ପ ପେପର ଗୋଟେ ଲଗାଇବେ ଏବଂ ସେଇଥିରେ ଆପଣଙ୍କର ଦୁଇଟା ଫଟୋ ମଧ୍ୟ ଦେଇଥାଇପାରେ, ସରି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଗୋଟେ ଫଟୋ ମଧ୍ୟ ଲାଗିବ। ତା ସହିତ ସେଠି ମଧ୍ୟ ଆପଣ ସେଟା ଯଦି ଦେବେ, ୟେସ୍ କରିବେ। ଆଉ ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ, ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ କିଛି ଅଛି ସାର୍ଟିଫିକେଟ୍, ତାହେଲେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରନ୍ତି, ୟେସ୍ କରିବେ, କିମ୍ବା ଆପଣ ଯଦି ଦେଇନାହାନ୍ତି, ନୋ କରିବେ। କ୍ୟାରେକ୍ଟର ସାର୍ଟିଫିକେଟ୍, ଓକେ, 6 ମାସରୁ ଅଧିକ ହେଇନଥିବା ଦରକାର। କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆପଣ ଆଣିକି ଦେବା ପାଇଁ ପଡ଼ିବ। କ୍ୟାରେକ୍ଟର ସାର୍ଟିଫିକେଟ୍ ଥାନାରୁ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ବାହାର କରିଦେବେ, ନଚେତ ସରପଞ୍ଚ ପାଖରୁ କ୍ୟାରେକ୍ଟର ସାର୍ଟିଫିକେଟ୍ ବି ମଧ୍ୟ ଆପଣ ବାହାର କରିପାରିବେ, ନଚେତ କଲେଜରୁ ମଧ୍ୟ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ବାହାର କରିପାରିବେ। ସବୁଠୁ ବେଟର୍ ହେବ ଆପଣମାନେ ସରପଞ୍ଚ ପାଖରୁ ଗୋଟେ ତା ପ୍ୟାଡ଼ରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିକି ଦେଇପାରିବେ। ଓକେ, ତ ସେଠି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଗଲା, ତ ସେଟା। ତା ସହିତ ଯେଉଁ ପିଲାମାନେ 18 ବର୍ଷରୁ ଅଧିକ, ଓକେ, 18 ବର୍ଷରୁ ଅଧିକ, ସେଠି ଏଠି ଆପଣଙ୍କର ନାଁ ଏବଂ ତା ସହିତ ଏଠି ଆପଣଙ୍କର ବାପା କିମ୍ବା ମାଆଙ୍କ ନାଁ ବା କିଏ ଲିଗାଲ ଗାର୍ଡ଼ିଆନ୍, ଓକେ, ଆଉ ଆପଣଙ୍କର date of birth fill up କରିବେ। ଏଠି ଆପଣଙ୍କର ସିଗ୍ନେଚର କରିବେ ଆଉ ଆପଣଙ୍କର ବାପାଙ୍କ ନାଁ, ସରି, ଆପଣଙ୍କର ଗାର୍ଡ଼ିଆନ୍ ଯିଏ, ତ ଆପଣଙ୍କ ବାପା, ତ ସେ ହିଁ ଏଠି ସେ ତାଙ୍କର ନାଁଟା ଲେଖିବେ। ଆଉ ପ୍ୟାରେଣ୍ଟ ବା ଲିଗାଲ ଗାର୍ଡ଼ିଆନ୍ ଯଦି ହେଇଥିବେ କି, ସିଏ ତାଙ୍କ ନାଁ, mobile number of candidate, କେବଳ ଆପଣଙ୍କ ମୋବାଇଲ ନମ୍ବର ଆଉ ଡେଟ୍ ଏଇଟା ଫିଲ୍ଅପ୍ କରିବେ। ଓକେ, ତ ବେଟର୍ ହେବ ଏଇଟା ଆପଣଙ୍କର ସିଗ୍ନେଚର ରହିବ, ତା ସହିତ ଆପଣଙ୍କର ଏଠି ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ଆପଣଙ୍କର ନାଁଟା ରହିବ। ତାପରେ ଆପଣଙ୍କର name of the candidate, first ଆପଣଙ୍କର ସିଗ୍ନେଚର, ତାପରେ ଆପଣଙ୍କର ନାଁ, ଆଉ ତା ସବୁଟା ଏଇଟା କ୍ୟାପିଟାଲ ଲେଖିବେ। ଏଇଟା ହେଉଛି ଆପଣଙ୍କର ସିଗ୍ନେଚରଟା ଯେମିତି ରହିବା କଥା ସେମିତି ରହିବ। ତାପରେ ପ୍ୟାରେଣ୍ଟ ଲିଗାଲ ଗାର୍ଡ଼ିଆନ୍, ଯେଉଁଟାକି ଆପଣଙ୍କ ପ୍ୟାରେଣ୍ଟ ମାନେ ବାପାଙ୍କର ନାଁଟା ରହିବ, ମୋବାଇଲ ନମ୍ବରଟା ଆପଣଙ୍କର ଏଠି ରହିବ। ଓକେ, ତାପରେ ସେ ଏଠି ମଧ୍ୟ ଆପଣଙ୍କର ଡେଟ୍ ରହିବ। ଯଦି ଆପଣ 18 ବର୍ଷରୁ କମ୍, ତାହେଲେ ଏଇଟା ଫିଲ୍ଅପ୍ କରିବେ। ଯଦି 18 ବର୍ଷରୁ ଅଧିକ, ଏଇଟା ଫିଲ୍ଅପ୍ କରିବେ। ଓକେ, ଯଦି ଆପଣ 18 ବର୍ଷରୁ ଅଧିକ, ତାହେଲେ ଆପଣ ଏଇଟା ଫିଲ୍ଅପ୍ କରିବେ। ଓକେ, ଯଦି ଆପଣ 18 ବର୍ଷରୁ କମ୍, ତାହେଲେ ଆପଣ ଏଇଟା ଫିଲ୍ଅପ୍ କରିବେ, ଯେଉଁଟା ଆପଣଙ୍କର ଗୋଟେ ଫିଲ୍ଅପ୍ ରହିବ। ଓକେ, ଆଉ ତାପରେ ଏଇଟା ଯେଉଁ ରହିଛି certificate by chief administrative officer, senior administrative officer, optional, ଏଇଟା ଆପଣ ଏଠି ଫାଷ୍ଟ ଆପଣଙ୍କର ନାଁଟା ଲେଖିବେ। ଓକେ, ତା ସହିତ ସନ୍ ଅଫ୍ ଆପଣଙ୍କର ବାପାଙ୍କ ନାଁ, ୟୁନିଟ୍ ରେଜିଷ୍ଟ୍ରେସନ୍ ନମ୍ବର ଏଠି ଆପଣ କିଛି ଲେଖିବା ଦରକାର ନାହିଁ। ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି।
Sorry, certified by Chief Administrative Officer, Senior Administrative Officer, optional ଯେଉଁଟା ରହିଛି, ଏଟାକୁ ଆପଣ କିଛି ଫିଲ୍ଅପ୍ କରିବା କିଛି ଆବଶ୍ୟକ ନାହିଁ। ଅପସନାଲ୍ ରହିଛି, ତ ଏଇଟା ଆମେ ହାତ ମାରିବା କିଛି ଆବଶ୍ୟକ ହିଁ ନାହିଁ। ଓକେ, ତାପରେ ରହିଲା ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ଟାକୁ ଆପଣ ସେପାରେଟ୍ ଗୋଟେ ପ୍ରିଣ୍ଟ କରିଥିବେ ଏବଂ ସେଇ ଆଡ଼ମିଟ୍ କାର୍ଡ଼ଟା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଏଠି ଗୋଟେ ଲଗାଇବେ। ଓକେ, ଷ୍ଟ୍ରିମ୍, କେଉଁ ଷ୍ଟ୍ରିମ୍ରେ ଆପଣ ଆପ୍ଲାଏ କରିଛନ୍ତି ସେଟା ଦେବେ, ଯେମିତି ହସ୍ପିଟାଲିଟି ହେଉ କିମ୍ବା ହାଉସ୍ କିପିଂ ହେଉ। ତାପରେ ଆପଣଙ୍କର ନାଁ, ଆଧାର କାର୍ଡ଼, ବାପାଙ୍କ ନାଁ, ମାଆଙ୍କ ନାଁ, ମେଟ୍ରିକ୍ ସାର୍ଟିଫିକେଟ୍ ହିସାବରେ ଯାହା ଅଛି ତାକୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଏଠି ହାଉସ୍ ନମ୍ବର, ହାଉସ୍ ନମ୍ବର ଯଦି ନାହିଁ ବି କିଛି ଫିଲ୍ଅପ୍ କରିବା ଆବଶ୍ୟକ ନାହିଁ। ତା ସହିତ ଆପଣଙ୍କର village, police station, village name, police station name, post office name, district, state, pincode, registration number। Registration ନମ୍ବରଟା ଆପଣ ସେଠି କିଛି ଫିଲ୍ଅପ୍ କରିବା କିଛି ଆବଶ୍ୟକ ନାହିଁ। ରେଜିଷ୍ଟ୍ରେସନ୍ ନମ୍ବର ସେମାନେ ଫିଲ୍ଅପ୍ କରିବେ। Date of written, PFT stream ସେଟା ସେମାନେ ଏବଂ ଟାଇମ୍ ଅଫ୍ ରିପୋର୍ଟିଂ ଏଗୁଡ଼ା ସବୁ ସେମାନେ ଫିଲ୍ଅପ୍ କରିବେ। କିନ୍ତୁ ଆପଣ ଏତିକି ଫିଲ୍ଅପ୍ କରିପାରନ୍ତି ଯେ ଆପଣଙ୍କର ନାଁଟା, ଓକେ, ଏବଂ ଆଧାର card, first father name, mother name ଆଉ ଆଡ୍ରେସଟା, ଏତିକି ହିଁ ଆପଣମାନେ ଫିଲ୍ଅପ୍ କରିପାରନ୍ତି। ଆଉ ତା ସହିତ ରେଜିଷ୍ଟ୍ରେସନ୍ ଇଏ ସବୁ ଗୁଡ଼ାକ ସେମାନେ ଫିଲ୍ଅପ୍ କରିବେ। ୟୁନିଟ୍ ଷ୍ଟାଫ୍ ଆଉ ପ୍ରୋସେସିଂ ଅଫିସର ଇଏ ସବୁ ସେମାନେ ହିଁ ଫିଲ୍ଅପ୍ କରିବେ। ଓକେ, ତ ଏଇଟା ଫିଲ୍ଅପ୍ କରିସାରିଲା ପରେ ଡକୁମେଣ୍ଟ କ'ଣ କ'ଣ ଦେବେ ଆପଣ ଜାଣିପାରିଲେ ଯେ ଡକୁମେଣ୍ଟ ହିସାବରେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍, ମାର୍କସିଟ୍ ଆଉ ସେଲ୍ଫ ଆଟେଷ୍ଟେଡ଼ ଏନଭଲ୍ପ ଗୋଟେ, ଯେଉଁଥିରେ ଏନଭଲ୍ପଟା ସେଲ୍ଫ ଆଟେଷ୍ଟେଡ଼ କ'ଣ ନା ଆପଣ ଗୋଟେ ଖାମ ଆଣିବେ, ତ ସେଥିରେ ଆପଣ ଏମିତି ଆପଣଙ୍କର ନିଜ ଆଡ୍ରେସଟା ହିଁ, ସରି, ଆପଣଙ୍କର ନିଜ ଆଡ୍ରେସଟା ଗୋଟେ ଲେଖିବେ। ଓକେ, ଫାଷ୍ଟ ଗୋଟେ ଆପଣ ଏନଭଲ୍ପ ଆଣିବେ, ସେ ଏନଭଲ୍ପରେ ଆପଣ 10 ଟଙ୍କିଆ ଷ୍ଟାମ୍ପ ପେପର ଗୋଟେ ମାରିବେ। ଷ୍ଟାମ୍ପ ପେପର ମାରିଲା ପରେ ତ ଆପଣଙ୍କର ଏଠି ନାଁ, ତାପରେ ଟୋଟାଲ୍ ଆଡ୍ରେସ୍ ଆପଣଙ୍କର ରହିବ, ତା ସହିତ ମୋବାଇଲ୍ ନମ୍ବର ସହ ଏଠି ଆପଣ ଟୋଟାଲ୍ ରହିବ, କାହିଁକି ନା ସେମାନେ ଆପଣଙ୍କୁ ପଠାଇ ପାରନ୍ତି, ହେଲା। ତ ସେଇ ହିସାବରେ ସେଠି ରହିବ ସେଲ୍ଫ ଆଡ୍ରେସ୍, ମାନେ ସେଲ୍ଫ ଆଡ୍ରେସ୍, ନିଜ ଆଡ୍ରେସ୍ ଲେଖିଥିବେ। ତାପରେ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ଯଦି କିଛି ଥାଏ, ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ଟା ହିଁ ଆପଣଙ୍କୁ ସେଠି ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଥାନାରୁ କାଢ଼ିପାରନ୍ତି, ନଚେତ୍ ଆପଣ ସରପଞ୍ଚ ପାଖରୁ କାଢ଼ିପାରନ୍ତି। ସେଟା ମଧ୍ୟ ଆପଣଙ୍କୁ ଆଟାଚ୍ କରିବେ, ସବୁଗୁଡ଼ା ଜେରକ୍ସ ଆଟାଚ୍ କରିବା ପାଇଁ ପଡ଼ିବ। ଓକେ, ତେବେ ଯାହା ବି ଆପଣଙ୍କର ଡକୁମେଣ୍ଟ ମାଗିଛି ତାକୁ ଆଟାଚ୍ କଲା ପରେ ଆଉ ଗୋଟେ ଆପଣଙ୍କର କ'ଣ ନା self envelope, self address envelope ଗୋଟେ ଆପଣ ଖାମଟେ ଆଣିବେ। ସେ ଖାମରେ ଆପଣ ସେଥିରେ 10 ଟଙ୍କିଆ ଷ୍ଟାମ୍ପ ପେପର ଗୋଟେ ଲଗେଇବେ। 10 ରୁପିର 10 ଟଙ୍କିଆ ଷ୍ଟାମ୍ପ ପେପର ଆପଣ ଗୋଟେ ଲଗେଇବେ। ଓକେ, 10 ଟଙ୍କିଆ ଷ୍ଟାମ୍ପ ପେପର। ତାପରେ ଆପଣଙ୍କର ଆଡ୍ରେସଟା ଆପଣ ଲେଖିବେ। ସେଲ୍ଫ ଆଡ୍ରେସ୍ ମାନେ ଆପଣଙ୍କର ଆଡ୍ରେସଟା ଲେଖିବେ, ଆପଣଙ୍କର ନାଁ, ତାପରେ ଆପଣଙ୍କର ଆଡ୍ରେସ୍। ଓକେ, ତାପରେ ଆପଣଙ୍କ ମୋବାଇଲ ନମ୍ବର ଲେଖିଦେବେ। ଲେଖିଦେଲା ପରେ ତ ସେଥିରେ ଆପଣ ସେଇଟାକୁ, ସେଇ ଖାମଟାକୁ ମଧ୍ୟ ଆପଣ ସେଇ ଯେଉଁ ଜେରକ୍ସ ଦେବେ, ସବୁ ଆଟାଚ୍ କରିବେ ଡକୁମେଣ୍ଟ, ତ ଡକୁମେଣ୍ଟ ସହିତ ବି ଖାମଟା ବି ମଧ୍ୟ ସେ ବଡ଼ ଖାମ ଭିତରେ ତାକୁ ପୁରେଇବେ। ଓକେ, ବଡ଼ ଖାମ ପୁରେଇଲା ପରେ ବଡ଼ ଖାମରେ ଆପଣ ଯେଉଁ ବଡ଼ ଖାମଟି ଆଣିବେ, ତ ସେଥିରେ ଏଠି ଆପଣଙ୍କର ଫର୍ମ ରହିବ। ଓକେ, ଫର୍ମ ରହିବ, ଆପଣଙ୍କର ନାଁ, ଆପଣଙ୍କର ଆଡ୍ରେସ୍, ଆପଣଙ୍କ ମୋବାଇଲ ନମ୍ବର, ତାପରେ ଆପଣଙ୍କର ଏଠି ଟୁ ରହିବ। ଟୁ ରହିଲା ପରେ ଆପଣ କେଉଁଠିକି ପଠାଇବେ, ତ ସେଇଟା ହିଁ ଆପଣଙ୍କର ଆଡ୍ରେସଟି ରହିବ। ତେବେ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆପଣଙ୍କର ଯେଉଁ ବଡ଼ ଖାମ ରହିବ, ବଡ଼ ଖାମରେ ଆପଣଙ୍କର ଟୁ ଜାଗାରେ ତ ଆପଣ ଲେଖିବେ "To the Air Officer Command, Air Force Station", ତାପରେ Kalaikunda, district West Medinipur, West Bengal, pin number ଦେଇଛି, ଏଇଟା ଲେଖିବେ। ମୁଁ ଏଇଟା ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କହିଲି, କାହିଁକିନା ଏଠି ହାଉସ୍ କିପିଂ ଆଉ ହସ୍ପିଟାଲିଟି ଅଛି, ଏଇଟା ୱେଷ୍ଟ ବେଙ୍ଗଲରେ ଏବଂ ତାର କଲାଇକୁଣ୍ଡା ହେଉଛି ଯେଉଁ ଷ୍ଟେସନ୍ ସେଠି। ତ ସେଇ ହିସାବରେ 134ଟା ଷ୍ଟେସନ୍ ଅଛି। ଆପଣଙ୍କୁ ଯେଉଁ ଷ୍ଟେସନ୍ ଠିକ୍ ଲାଗିବ ବା ଆପଣ ଯେଉଁ ଷ୍ଟେସନ୍କୁ ପକାଇବା ପାଇଁ ଚାହାନ୍ତି, ସେଇ ପକାନ୍ତୁ। ମୁଁ ଆପଣଙ୍କୁ ଗୋଟେ ଦେଲି ଯେ ଆମର ଧର ୱେଷ୍ଟବେଙ୍ଗଲ ମେଦିନପୁରରେ ଯାଇକି ଆପଣ ସେଠି ଦେଇପାରିବେ। ସେ ଫିଜିକାଲଟା ତା ସହିତ ଆପଣଙ୍କର ସେ ଯେଉଁ ରିଟିନ୍ ଫିଟିନ୍ ସବୁ ଗୋଟେ ଦିନ ହେବ, ରିଟିନ୍, ଫିଜିକାଲ, ମେଡ଼ିକାଲ। ତ ସେଇଟା ଯାଇକି ସେଇ ଗୋଟେ ଦିନ ସେଠି ରହିବା ପାଇଁ ଆପଣଙ୍କର ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଲା, ତାହେଲେ ସେଠି ରହିବେ ଏବଂ ସେଠି ଏକ୍ଜାମ୍ ଦେବେ। ତ ସେଇଟା ପାଇଁ ଆପଣଙ୍କୁ ନିୟରେଷ୍ଟଟା ଚୁଜ୍ କରିବା ବେଟର୍ ରହିବ। ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ତା ସହିତ ଆପଣଙ୍କର ଆନ୍ଧ୍ରପ୍ରଦେଶ ହେଉ କିମ୍ବା ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ବେଙ୍ଗଲୋର ରହୁଛି, ତେଲେଙ୍ଗାନା ରହୁଛି, ଆଉ ଆପଣଙ୍କର ମୁମ୍ବାଇ, ଦିଲ୍ଲୀ ସବୁ ରହିଛି। ତ ଆପଣ ଯେଉଁଟା ଚାହିଁବେ ଚେଞ୍ଜ, ମାନେ ସେଇଟା ଆଡ୍ରେସ୍ ଦେଇପାରିବେ, ସେଇଠି ପକାଇ ପାରିବେ। ମୋ ମତରେ ଯଦି କହିବେ, ମୋ ମତରେ ବେଟର୍ ହେବ ଆପଣମାନେ ୱେଷ୍ଟବେଙ୍ଗଲ ଦେବାଟା ବେଟର୍ ରହିବ। ଓକେ, ତ ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଏଇ ଯେଉଁ PDF file ଆଉ ତା ସହିତ ଏଇଟା ଆପଣଙ୍କର ଯେଉଁଟା ରହିଛି ଡକୁମେଣ୍ଟ ଗୁଡ଼ାକ ସବୁ ମୁଁ ଟେଲିଗ୍ରାମରେ ଛାଡ଼ି ଦେଉଛି। ଟେଲିଗ୍ରାମରୁ ଡାଇରେକ୍ଟ ଆପଣ ପାଇପାରିବେ ତାର ଫର୍ମଟା, ହେଲା। ନଚେତ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ପାଇବେ ଏବଂ ସେଇଠି ଆପ୍ଲିକେସନ୍ ଫର୍ମଟା ଡାଉନଲୋଡ଼ କରିପାରିବେ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।